ନମସ୍କାର ବନ୍ଧୁଗଣ। ଆମ ସାମ୍ନାରେ ଯାହା କିଛି ବି ଆସେ, ସେଇ ସ୍ଥିତି ହେଉ, ପରିସ୍ଥିତି ହେଉ, ବସ୍ତୁ ହେଉ, ପ୍ରତ୍ୟେକ ଜିନିଷର ଦୁଇଟା ପାର୍ଶ୍ୱ ଥାଏ, କିଛି ମିଠା ମିଠା, କିଛି ଖଟା ଖଟା। ବିଗତ ଦେଢ଼ ବର୍ଷ ହେଲା ଲକଡାଉନ୍ ଚାଲିଛି। ଆମେ ପୂର୍ବରୁ କେହି କଳ୍ପନା ମଧ୍ୟ କରିନଥିଲେ କି ଏମିତି ବି ସମୟ ଆସିବ କି ସମସ୍ତେ ଗୋଟିଏ ଜାଗାରେ ବନ୍ଦ ହେଇ ରହିଯିବା, ୱାର୍କ ଫ୍ରମ୍ ହୋମ୍ ଚାଲିବ, ଦୋକାନ ବଜାର ବନ୍ଦ ହେଇଯିବ, ଆଉ ଆମେ ଆମର ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ଯେଉଁଟା, ସେଇ ସ୍ୱାଧୀନତାଟା ହରାଇ ପାରିବା। ଏଇଟା କେବେ ଆମେ କଳ୍ପନାରେ ମଧ୍ୟ କଳ୍ପନା କରିନଥିଲେ, କିନ୍ତୁ ଏମିତି ଗୋଟିଏ ସିଚୁଏସନ୍ ଆସିଛି। ତ ତାର ବି କ'ଣ କିଛି ମିଠା ମିଠା ଥାଇପାରେ? ହଁ ବନ୍ଧୁ, ଅଛି। ଏଇ ଲକଡାଉନ୍ ପିରିୟଡ଼ରେ ମୋର ଗୋଟେ ବନ୍ଧୁ, ଯିଏକି ଏଇ ବମ୍ବେରେ ରହନ୍ତି, ସେ ମୋତେ କହିଲେ ତାଙ୍କ ପାଖରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ତାଙ୍କ ଲିଖନୀର ଗୁଡ଼ାଏ ପୋଥି ଅଛି ତାଙ୍କ ପାଖରେ। ଯାଇକି ନେଇ ଆସିଲି। ଏମିତି ନୁହଁ କି ଜୀବନରେ ପ୍ରଥମ ଥର ପଢ଼ିବା ପାଇଁ ସୁଯୋଗ ମିଳିଲା, ଅନେକ ଥର ପଢ଼ିଛୁ ବନ୍ଧୁ, ସ୍କୁଲରେ ବି ପଢ଼ିଛୁ, ଶିକ୍ଷକ ବତେଇଛନ୍ତି। କିନ୍ତୁ ଏଇ ଲକଡାଉନ୍ ପିରିୟଡ଼ରେ ଜୀବନର ଏତେ ଅଭିଜ୍ଞତା ପରେ ଯେତେବେଳେ ସେଇ ପଙ୍କ୍ତି ଗୁଡ଼ାକ ପଢ଼ିଲି, ଆଜି ମୋତେ ଠିକ୍ ଭାବରେ ସେଇଟା ବୁଝା ପଡ଼ିଲା। ଫିଜିକାଲ୍ ହେଲ୍ଥ, ଫିଜିକାଲ୍ ଇଲନେସ୍, ଏଇଟା ତ ଗୋଟେ ବଡ଼ ସମସ୍ୟା। ତା ସାଙ୍ଗକୁ ଇମୋସନାଲ୍ ହେଲ୍ଥ, ଆଜି ସାରା ବିଶ୍ୱ ସଂଘର୍ଷ କରୁଛି ସେଇ ଇମୋସନାଲ୍ ହେଲ୍ଥକୁ କେମିତି ଷ୍ଟ୍ରଙ୍ଗ କରିବା ପାଇଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏକ କବିତା ତାରା ସୂର୍ଯ୍ୟରୁ ମୁଁ ତାର ଉତ୍ତରଟା ପାଇଗଲି ବନ୍ଧୁ, ଯେଉଁଟାକି ସେ ଏତେ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି। ଆଜି ସେଇ କବିତାର ଦରକାର ଅଛି ସାରା ଦୁନିଆକୁ, ସାରା ବିଶ୍ୱକୁ। ଯେତେବେଳେ ଯାଏ ଆମେ ମାନସିକ ଭାବରେ ସ୍ୱସ୍ଥ ନ ରହିବା, ତାହେଲେ ବାକି କିଛି ମାଇନେ ରଖେ ନାହିଁ। ତାଙ୍କର ଗୋଟିଏ କବିତା, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣଙ୍କ ବ୍ରଜେନ୍ଦ୍ରରେ। ଖୁବ୍ ଶୀଘ୍ର ଆପଣମାନଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏଇ କବିତା କେମିତି ଔଷଧ ପରି କାମ କରୁଛି ଇମୋସନାଲ୍ ହେଲ୍ଥକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଆମକୁ ପୁଣି କମ୍ ବ୍ୟାକ୍ କରିବା ପାଇଁ। ଧନ୍ୟବାଦ ବନ୍ଧୁ, ଖୁବ୍ ଶୀଘ୍ର ଦେଖାହେବ।